ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜିର ଏହି ଭିଡିଓଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ କଥା ହେବାକୁ ଯାଉଛୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଅପଡେଟ୍ ବିଷୟରେ। ବହୁତ ଭଉଣୀମାନେ କମେଣ୍ଟ କରି ପଚାରୁଛନ୍ତି, ଚତୁର୍ଥ କିସ୍ତି କେବେ ଆସିବ, କେଉଁମାନେ ପାଇବେ, ଯାହାଙ୍କ ଟଙ୍କା ଆସିନି ସେମାନେ କଣ କରିବେ। ସବୁ ପ୍ରଶ୍ନର ଉତ୍ତର ଏହି ଗୋଟିଏ ଭିଡିଓରେ ମିଳିଯିବ। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯେଉଁଥିରେ ଯୋଗ୍ୟ ମହିଳାମାନଙ୍କୁ ପର୍ଯ୍ୟାୟକ୍ରମେ ଆର୍ଥିକ ସହାୟତା ଦିଆଯାଉଛି। ପୂର୍ବରୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଅନେକ ଭଉଣୀଙ୍କ ଖାତାକୁ ସଫଳତାର ସହିତ ଆସିସାରିଛି। ଏବେ ସମସ୍ତଙ୍କ ନଜର ଚତୁର୍ଥ କିସ୍ତି ଉପରେ। ବନ୍ଧୁମାନେ, ସରକାରୀ ସୂତ୍ର ଅନୁସାରେ ଚତୁର୍ଥ କିସ୍ତି ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଯେଉଁମାନଙ୍କର KYC complete, bank account DBT active, Aadhaar bank ସହିତ ଲିଙ୍କ, କୌଣସି ଭେରିଫିକେସନ ପ୍ରୋବ୍ଲେମ ନାହିଁ, ସେମାନଙ୍କୁ ଆଗାମୀ ଚରଣରେ ଚତୁର୍ଥ କିସ୍ତି ମିଳିବାର ସମ୍ଭାବନା ରହିଛି। ଧ୍ୟାନ ରଖନ୍ତୁ, ସୋଶାଲ ମିଡିଆରେ ଘୁରୁଥିବା ଭୁଲ ଡେଟ୍, ଭୁଲ ଆମାଉଣ୍ଟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଅଫିସିଆଲ ଅପଡେଟ୍ ଆସିଲେ ମାତ୍ର ଟଙ୍କା ଟ୍ରାନ୍ସଫର ହେବ। ଆସନ୍ତୁ ଜାଣିବା କେଉଁମାନେ ଚତୁର୍ଥ କିସ୍ତି ପାଇବେ। ବନ୍ଧୁମାନେ, ଚତୁର୍ଥ କିସ୍ତି ସେମାନଙ୍କୁ ମିଳିବ ଯେଉଁମାନେ ପୂର୍ବରୁ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ପାଇଛନ୍ତି, ଯାହାଙ୍କ ଆପ୍ଲିକେସନ ରିଜେକ୍ଟ ହୋଇନାହିଁ, ଯାହାଙ୍କ ଆକାଉଣ୍ଟ ଆକ୍ଟିଭ ଅଛି। ଯଦି bank account closed, Aadhaar mismatch, KYC pending, grievance unresolved, ତେବେ ଚତୁର୍ଥ କିସ୍ତି ଡିଲେ ହୋଇପାରେ। ବନ୍ଧୁମାନେ, ଯଦି ଆପଣଙ୍କ ସୁଭଦ୍ରା ଟଙ୍କା ଆସିନାହିଁ, ପ୍ରଥମେ ନିଜ ବ୍ୟାଙ୍କ ଆକାଉଣ୍ଟ ଯାଇ ଡିବିଟି ଆକ୍ଟିଭ ଅଛି କି ନାହିଁ ଚେକ୍ କରନ୍ତୁ। ଆଧାର ଲିଙ୍କ ଷ୍ଟାଟସ କନଫର୍ମ କରନ୍ତୁ। ପରେ ସିଏସସି ମୋ ସେବା କେନ୍ଦ୍ର ଯାଇ ଗ୍ରିଭାନ୍ସ ଚେକ୍ କରନ୍ତୁ। ଆପ୍ଲିକେସନ ଷ୍ଟାଟସ ରିଭେରିଫାଏ କରନ୍ତୁ। ବହୁତ ଭଉଣୀମାନଙ୍କର ଗ୍ରିଭାନ୍ସ ପରେ ଟଙ୍କା ଆସିଛି, ସେଥିପାଇଁ ଭୟ କରିବାର କିଛି ନାହିଁ। ବନ୍ଧୁମାନେ, ୟୁଟ୍ୟୁବ, ଫେସବୁକରେ ଆଜି 5,000, କାଲି 10,000, କନଫର୍ମ ଡେଟ୍, ଏମିତି ବେକାର ଭିଡିଓ ଦେଖିବା ବନ୍ଦ କରନ୍ତୁ। ଅଫିସିଆଲ ନୋଟିଫିକେସନ ହିଁ ଫାଇନାଲ। ଆମ ଚ୍ୟାନେଲରେ real update, clear information, no fake news ମାତ୍ର ଆପଣଙ୍କୁ ଦିଆଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣଙ୍କ ପ୍ରଶ୍ନ କମେଣ୍ଟରେ ଲେଖନ୍ତୁ, ଆମେ ନିଶ୍ଚୟ ରିପ୍ଲାଏ କରିବୁ। ଜୟ ଜଗନ୍ନାଥ।